କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତ ପକ୍ଷରୁ ଏକ ଗ୍ରାମ ସଫେଇ ଓ ସଚେତନ ଅଭିଯାନ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲମ୍ବୋଦର ଶିଖାଙ୍କ ନେତୃତ୍ୱରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ତଥା ପାନୀୟ ଜଳ ଉପରେ ପ୍ରଥମେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଟ୍ରାକ୍ଟର ମାଧ୍ୟମରେ ଯୋଗାଇ ଦେବା ସହିତ ଦୁଇଟି ନଳକୂପ ଖନନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଫେଇ, ପ୍ଲାଷ୍ଟିକ ବର୍ଜନ, ବର୍ଜ୍ୟବସ୍ତୁ ନିରାକରଣ ପାଇଁ ଚାଞ୍ଚେର ଗ୍ରାମ ପରିକ୍ରମା ଘରକୁ ଘର ବୁଲି ଗ୍ରାମ ପରିକ୍ରମା କରିଥିଲେ। ପ୍ଲାଷ୍ଟିକ ଓ ବର୍ଜ୍ୟବସ୍ତୁ ଏକ ଟ୍ରଲିରେ ସଂଗ୍ରହ କରିଥିବା ପାଇଁ ମଧ୍ୟ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ବ୍ଲକ ଚେୟାରମ୍ୟାନ ଚନ୍ଦନ ସେନାପତି, ପିଓ ଲମ୍ବୋଦର ଶିଖା, ସରପଞ୍ଚ ଆଞ୍ଜୁ କୁମାର, ନମିତା ପ୍ରଧାନ, ବ୍ଲକ ସଂଯୋଜିକା ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ମାଝୀ, ଭଗବାନ ବାରିକ, କନକ ଜାନି, ସମିତି ସଭ୍ୟା ପୂର୍ବତନ ନାୟକ ସରପଞ୍ଚ ଶିବପ୍ରସାଦ ସାହୁ ପ୍ରମୁଖ ଏହି ସଚେତନ ଅଭିଯାନରେ ସାମିଲ ହୋଇଥିଲେ। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।